ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିର ପରଟା। ପନିର ପରଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଯେଉଁମାନେ ବି ପନିର ଖାଇବାକୁ ପସନ୍ଦ କରୁନଥିବେ, ପନିର ପରଟାଟା ବି ଖାଇବାକୁ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର ପରଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ବାଉଲରେ ଅଟା ନେଇଯାଇଛି। ଏଠି ନେଇଛି ଅଦା 1 ଇଞ୍ଚ, ଏଠି ଆମଚୁର ପାଉଡ଼ର ବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଲୁଣ, ଗରମ ମସଲା, ଆଉ ଏଠି ଲଙ୍କାଗୁଣ୍ଡ, ଗୋଟେ ପିଆଜ କାଟିକି ରଖିଦେଇଛି, ଧନିଆ ପତ୍ର, ତେଲ। ଏଇଠି ମୁଁ ପନିର ନେଇଯାଇଛି 100 ଗ୍ରାମ, ଏଇଥିରେ ମୁଁ ଗ୍ରେଟ୍ କରିଦେଇଛି। ଆଉ ଏଇଠି ନେଇଯାଇଛି କିଛି ପାଣି। ଏବେ ଏଠି ପ୍ରଥମେ ଆମେ ଅଟାକୁ ଚକଟି ନେବା। ସେଥିପାଇଁ ଏଠି ଲୁଣ ପକାଇଦେଲି। ତେଲ ଏଠି ମୁଁ 2 ଚାମଚ ଦେଇଦେଲି। ଏ ଭଲ ଭାବରେ ଏଠି ମିକ୍ସ କରିଦେବା। ଯେମିତି ଆପଣ ପରଟା ପାଇଁ ଡୋ ପ୍ରସ୍ତୁତ କରୁଛନ୍ତି, ସେହିପରି ହିଁ ଚକଟି ନେବେ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବେ। ଏଠି ଆମେ ଭଲ ଭାବରେ ଚକଟି ନେଇଛେ। ଏବେ ଆମେ ଅଳ୍ପ ଟିକେ ତେଲ ଉପରେ ଦେଇଦେବା ଚାରିପଟୁ। ଏଠି ଆମେ ଏବେ କଭର ଦେଇଦେଲେ 15ରୁ 20 ମିନିଟ୍ ପାଇଁ। ଏଠି ଆମେ ମିକ୍ସିଂ ବାଉଲ୍ ନେଇଯାଇଛେ। ଏବେ ଆମେ ପନିରକୁ ମିକ୍ସିଂ ବାଉଲରେ ବାହାର କରିନେବା। ଏଠି ଅଦାକୁ ଗ୍ରେଟ୍ କରିଦେବା। ଏଠି ଆମେ ଲୁଣ, ଆମଚୁର ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରିଦେବା। ଏଠି ପିଆଜ ପକାଇଦେଲେ, ଧନିଆ ପତ୍ର, ଭଲ ଭାବରେ ମିକ୍ସ କରିଦେବା। ଏଠି ଆମେ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଆମେ ଗୋଲ ଗୋଲ କରିନେବା। ଏହିପରି ମୁଁ ସବୁ ଗୋଲ କରିଦେବି। ଏଇଠି ମୁଁ ସବୁ ଗୋଲ ଗୋଲ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୋଲ ଗୋଲ କରିନେବା। ଯେପରି ଆପଣ ରୁଟି ବେଲୁଛନ୍ତି, ସେହିପରି ବେଲି ନେବେ। ଏଠି ଆମର ହେଇଯାଇଛି। ଏବେ ଆମେ ପନିର ଗୋଲ କରିକି ରଖିଥିଲେ, ଏହିପରି ଫୋଲ୍ଡ କରିବେ। ଏହିପରି ଉପରୁ ଅଳ୍ପ ବାହାର କରିନେବେ। ଆମେ ନେକ୍ସଟ ପରଟାରେ ସେଇଟା ୟୁଜ୍ କରିବା। ଏହିପରି ଆସ୍ତେ ଆସ୍ତେ ବେଲିବେ। ପରଟାଟା ବହୁତ ପତଳା କରିବେନି, ପତଳା କଲେ ଭିତରୁ ପନିର ବାହାରିଯିବ। ଏବେ ଏଇଠି ଆମେ ତାୱା ବସେଇ ନେଇଛେ। ତାୱା ଗରମ ହେଇଯାଇଛି। ଏବେ ଆମେ ପରଟା କରିବା। ପରଟାକୁ ଗୋଟେ ସାଇଡ଼ରୁ 1 ମିନିଟ୍ ଆଗ ହେବାକୁ ଦେବା।
ଏଇଠି ତଳପଟୁ ଆମର ଗୋଟେ ମିନିଟ୍ ମିନିଟ୍ ହେଇଯାଇଛି। ଏବେ ଆମେ ଲେଉଟେଇ ଦେବା। ଏଠି ଆମେ ତେଲ ବୁଲେଇ ଦେବା। ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେବା। ଏଇଠି ବୋଥ୍ ସାଇଡ଼୍ ଆମର ପରଟା ହେଇଯାଇଛି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ପନିର ପରଟା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପନିର ପରଟା ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।